ଦୀର୍ଘ 3 ଦିନ ହୋଇଗଲାଣି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଦୁଇ ଜେସିବି ଅପରେଟରଙ୍କୁ ଉଦ୍ଧାର କରାଯାଇ ପାରିନାହିଁ ଏବଂ ଯେଉଁଭଳି ଭାବେ ବଡ଼ ବଡ଼ ପଥର ଖଣ୍ଡ ତଳେ ସେମାନେ ଫସି ରହିଛନ୍ତି ଏବଂ ଏନଡିଆରଏଫ ଟିମ୍ର ସହାୟତା ନିଆଯିବା ପରେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇସାରିଛି। ଯେଭଳି ଭାବେ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯେ ବର୍ତ୍ତମାନର ସ୍ଥିତି କ'ଣ ରହିଛି, ପ୍ରତିନିଧି ପଦ୍ମନାଭ ହୋତା ରହିଛନ୍ତି ଘଟଣାସ୍ଥଳରେ। ପଦ୍ମନାଭ, ବର୍ତ୍ତମାନର ଚିତ୍ର କ'ଣ? ପଦ୍ମନାଭ, ଶୁଣିପାରୁଛନ୍ତି ମତେ? ଓଡ୍ରାଫ ଟିମ୍, ଏନଡିଆରଏଫ ଟିମ୍ ପହଞ୍ଚିବା ପରେ ପରେ କ'ଣ ରହିଛି ସ୍ଥିତି ବର୍ତ୍ତମାନ? ବର୍ତ୍ତମାନ କେତେ ଦୂର ପର୍ଯ୍ୟନ୍ତ ଉଦ୍ଧାର କାର୍ଯ୍ୟ ପହଞ୍ଚିଛି?
ହଁ, ପ୍ରଥମେ ତ ମନୋଜ, ମୁଁ କହି ରଖିବା ପାଇଁ ଚାହିଁବି, ଯେହେତୁ ଏହି ଅଘଟଣକୁ ଆଜି ତୃତୀୟ ଦିନରେ ପହଞ୍ଚିଥିବା ବେଳେ 48 ଘଣ୍ଟାରୁ ଯେହେତୁ ଅଧିକ ସମୟ ଯାଇଛି, ଆଶା ଓ ଆଶଙ୍କାରେ ଯେଉଁ ରହିଛନ୍ତି ଜେସିବି ଅପରେଟରଙ୍କ ପରିବାର। ଏନଡିଆରଏଫର ଟିମ୍ ଯଦିଓ ଆଜି ଟିକେ ବିଳମ୍ବରେ ପହଞ୍ଚିଥିଲେ, ଦିନ ପାଖାପାଖି 12ଟା ସମୟରେ ପହଞ୍ଚିଥିଲେ। ପହଞ୍ଚିବା ସହିତ ସେମାନେ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଯେହେତୁ ଏତେ ବଡ଼ ପାହାଡ଼ ଏବଂ ଏତେ ବଡ଼ ପାହାଡ଼ରୁ ବଡ଼ ବଡ଼ ଯେହେତୁ ପଥର ଗୁଡ଼ିକ ଖସିଛି ଏବଂ ଏଇ ପଥର ଗୁଡ଼ିକୁ କାଢ଼ିବା ଏତେ ସହଜ ନୁହେଁ। ସେଥିପାଇଁ ଯାହା ଏନଡିଆରଏଫର ଟିମ୍ର ଯେଉଁ ଆସିଛନ୍ତି, ସେମାନେ ଯାହା ମତାମତ ଦେଇଥିଲେ, ସ୍ଥିତି ଅନୁଧ୍ୟାନ କରିବା ପରେ ଏଇ ଯେଉଁ ପଥର ଗୁଡ଼ିକ ଯେଉଁ ରହିଛି ପାହାଡ଼ର ଉପର ପାର୍ଶ୍ୱରୁ ହିଁ ପ୍ରଥମେ ବାହାର କରିବାକୁ ପଡ଼ିବ ଏବଂ ଉପର ପାର୍ଶ୍ୱରୁ ଏଇ ଯେଉଁ ପଥର ଗୁଡ଼ିକ ବାହାର କରିବା ପାଇଁ ଏକ ବଡ଼ କ୍ରେନ୍ର ଆବଶ୍ୟକତା ରହିଛି। ଯେହେତୁ ବିସ୍ଫୋରଣକୁ ଏହାର ଗୋଟେ ବିକଳ୍ପ ମାଧ୍ୟମ ଭାବେ ଯେହେତୁ ମଧ୍ୟ ବିବେଚନା କରାଯାଉଥିଲା, କିନ୍ତୁ ଯେଉଁମାନେ ରହିଛନ୍ତି ଜେସିବି ଅପରେଟରଙ୍କର ପରିବାର ମଧ୍ୟ ବିସ୍ଫୋରଣକୁ ସେମାନେ ବିରୋଧ କରିଥିଲେ। ତା ସହିତ ଯେହେତୁ ଏନଡିଆରଏଫର ଯେହେତୁ ସିଧା ତାଙ୍କ କହିବାର କଥା ଥିଲା ଯେ ବିସ୍ଫୋରଣ ତାଙ୍କର ଯେଉଁ କାର୍ଯ୍ୟ ଯେଉଁ ରହିଛି କାମ ଭିତରେ ଯେହେତୁ ଆସୁନି, ସେମାନଙ୍କର ଯେଉଁ କାର୍ଯ୍ୟକ୍ରମ ଭିତରେ ଯେହେତୁ ବିସ୍ଫୋରଣ କଥା ଯେହେତୁ ଉଠୁନି, ସେମାନେ କ୍ରେନ୍ ହିଁ ମଗାଇବା ପାଇଁ ଯେହେତୁ ସେମାନେ ପରାମର୍ଶ ଦେଇଥିଲେ। ସେହି ଆଧାରରେ ଜିଲ୍ଲା ପ୍ରଶାସନ ନିକଟସ୍ଥରେ ଯେଉଁ ରହିଛି କ୍ରେନ୍ ଗୁଡ଼ିକ ରହିଛି, ସେମାନଙ୍କ ସହିତ ମଧ୍ୟ ଯୋଗାଯୋଗ କରିଥିଲେ। ଆମ ପାଖରେ ବର୍ତ୍ତମାନ ଯାହା ତାଜା ସୂଚନା ଆସି ପହଞ୍ଚି, ଛତିଶଗଡ଼ର ବର୍ତ୍ତମାନ ଗୋଟେ କ୍ରେନ୍ ଗୋଟେ ଆସିବ। ଏନ୍ଏମ୍ଡିସି କମ୍ପାନୀ ଯେଉଁ ରହିଛି, ଷ୍ଟିଲ୍ ପ୍ଲାଣ୍ଟ ଯେଉଁ ସେଠାରେ ନିର୍ମାଣାଧୀନ କାର୍ଯ୍ୟ ରହିଛି, ସେଠାରେ ଗୋଟିଏ କ୍ରେନ୍ ଆସିବ ଏବଂ ଆସିବା ପରେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହେବ ବୋଲିକି ସୂଚନା ମିଳିଛି। କିନ୍ତୁ କେତେବେଳେ ସେ କ୍ରେନ୍ ଆସିବ ଏବଂ କେତେବେଳେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହେବ ତାର କୌଣସି ନିର୍ଦ୍ଦିଷ୍ଟ ସୂଚନା ମିଳିନି। ଯେହେତୁ ବର୍ତ୍ତମାନ ସନ୍ଧ୍ୟା 5ଟା ହେଲାଣି, ଆଉ କିଛି ସମୟ ପରେ ଯେହେତୁ ରାତି ମଧ୍ୟ ଆସିବ, ତେଣୁ ରାତ୍ରରେ ଉଦ୍ଧାର କାର୍ଯ୍ୟ ମଧ୍ୟ ଆରମ୍ଭ କରାଯିବା ନିଶ୍ଚିତ ଭାବରେ କଷ୍ଟସାଧ୍ୟ ହେବ ଏବଂ ଅସମ୍ଭବ ହେବ। ତେଣୁ ମୋଟାମୋଟି ଭାବେ ଆମେ କହି କୋଉଠି ନା କୋଉଠି ଆରମ୍ଭ ହେବାର ସମ୍ଭାବନା ବହୁତ କ୍ଷୀଣ। ତେଣୁ ଏବେ ଅପେକ୍ଷା କେବଳ ଆସନ୍ତାକାଲିକୁ। ମନୋଜ।
ପଦ୍ମନାଭ, ଦୀର୍ଘ 3 ଦିନ ହୋଇଗଲାଣି, ବର୍ତ୍ତମାନ ପର୍ଯ୍ୟନ୍ତ ଆଜି ମଧ୍ୟ ସେ ଆଶଙ୍କା ରହିଛି ଯେ ଉଦ୍ଧାର କାର୍ଯ୍ୟ ଆଜି ହେବ କି ନାହିଁ। ସେ 2 ଜଣ ଜେସିବି ଅପରେଟର ତା ଭିତରେ କିଭଳି ଥିବେ, ଜୀବିତ ଅଛନ୍ତି ନା ଆଉ କିଛି ଅଘଟଣ ଘଟି ଯାଇଛି, ସେ ସମ୍ପର୍କରେ କିଛି ଚର୍ଚ୍ଚା ହେଉଛି କିମ୍ବା କି ସେଭଳି ଭାବେ ପହଞ୍ଚିଛନ୍ତି କି ସେମାନଙ୍କ ଠାରୁ କୌଣସି ସନ୍ଦେଶ ଆସିପାରୁଛି କି ଉପରକୁ?
ଦେଖନ୍ତୁ, ଆମେ ଲଗାତାର 3 ଦିନ ହେଲା ଘଟଣା ଯେଉଁ ରହିଛି, ଏଇ ଯେଉଁ ସ୍ଥିତି ଉପରେ ମଧ୍ୟ ଆମର ମଧ୍ୟ ନଜର ରହିଛି, ଆମେ ପ୍ରତିଦିନ ରିପୋର୍ଟିଂ କରୁଛୁ। କିନ୍ତୁ ବର୍ତ୍ତମାନ ଯେତେ ବଡ଼ ପାହାଡ଼ ରହିଛି ଏବଂ ଏତେ ବଡ଼ ପଥର ଗୁଡ଼ିକ ଯେହେତୁ ରହିଛି, ସେମାନେ ଜୀବିତ ହେବାର ଯେଉଁ ରହିଛି ଆଶା ଆମେ କ୍ଷୀଣ ବୋଲି କହିପାରିବା। କିନ୍ତୁ ପରିବାର ବର୍ଗ ଏବେ ବି ଆଶାବାଦୀ ଅଛନ୍ତି, କୌଣସି ମିରାକଲ ହେଇପାରେ, କୌଣସି ଗୋଟେ ଆଶ୍ଚର୍ଯ୍ୟଜନକ ଘଟଣା ମଧ୍ୟ ଘଟିପାରେ ବୋଲି ସେମାନଙ୍କର ଆଶା ରହିଛି। ସେମାନଙ୍କର ଯେଉଁ କହିବା କଥା ହେଉଛି, ଯେଉଁ ସମ୍ପର୍କୀୟମାନେ ଆଜି ଆସିଛନ୍ତି, ଘଟଣାସ୍ଥଳକୁ ଆସିଛନ୍ତି, ସେମାନେ କହିବା କଥା ହେଉଛି ଯେଉଁ ପାହାଡ଼ରେ ଯଦି କିଛି ଗୋଟେ ବଡ଼ ଯଦି ଗୋଟେ ଗାତ ଯଦି ଥାଏ ଏବଂ ଗାତ।
ଓକେ ପଦ୍ମନାଭ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଜୟପୁର ଉପଜିଲ୍ଲାପାଳ ମୋ ସହିତ ବର୍ତ୍ତମାନ ରହିଛନ୍ତି ଶ୍ରୀଯୁକ୍ତ ଲୋକନାଥ ବେହେରା। ବେହେରା, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 7କୁ। ପ୍ରଶାସନକୁ ବର୍ତ୍ତମାନ ଦାୟୀ କରାଯାଉଛି, ଯେଉଁଭଳି ଭାବେ ତତ୍ପରତା ପ୍ରକାଶ କରାଯିବା କଥା ଉଦ୍ଧାର କାର୍ଯ୍ୟରେ, 3 ଦିନ ହୋଇଗଲାଣି, ଆପଣ 2 ଜଣ ଜେସିବି ଅପରେଟରଙ୍କୁ ସେ ପଥର ତଳୁ ବାହାର କରିପାରି ନାହାନ୍ତି। ବେହେରା, ଶୁଣିପାରୁଛନ୍ତି ମତେ?
ହଁ, କୁହନ୍ତୁ କୁହନ୍ତୁ, ମୁଁ ଶୁଣିପାରୁଛି।
ଯେଉଁଭଳି ଭାବେ ତତ୍ପରତା ପ୍ରକାଶ କରିବା କଥା ଆପଣ ସେତିକି ତତ୍ପରତା ଦେଖାଇ ନାହାନ୍ତି। 2 ଜଣ ଜେସିବି ଅପରେଟରଙ୍କୁ ଆପଣ ପଥର ତଳୁ ବାହାର କରିପାରିଲେ ନାହିଁ।
ତତ୍ପରତା ପ୍ରକାଶ କରାହେଇଛି, 3 ଦିନ ହେଲାଣି ଲାଗିଛନ୍ତି ସବୁ, ଆଜି ହେଲା ଥାର୍ଡରେ।
ହଁ, ହୁଁ
କିନ୍ତୁ ସମସ୍ତେ ଏନଡିଆରଏଫ ଟିମ୍ ବି ଆସିଛନ୍ତି, ଆପଣଙ୍କର ଫାୟାର ଟିମ୍ ଆସିଛନ୍ତି, ଓଡ୍ରାଫ ଟିମ୍ ଲାଗିଛନ୍ତି, ଆଉ ସମସ୍ତେ ଆସି ସେଠି ପହଞ୍ଚୁଛନ୍ତି ଏବଂ ସେମାନେ ସମସ୍ତେ ଲାଗି ପଡିଛନ୍ତି।
ହୁଁ
ସମସ୍ତେ ଆଇଡିଆ ସେମାନେ ମାନେ କେମିତି କଲେ ଉଦ୍ଧାର କରାହବ ସେମାନେ ଦେଖୁଛନ୍ତି ସବୁ।
ଓକେ, କେତେ ସମୟ ଲାଗିବ ଆଉ?
ଗ୍ୟାରେଣ୍ଟି କିଛି ଦେଇହେବନି, ଯେତିକି ବଡ଼ ବଡ଼ ପଥର ଅଛି କେମିତି କଣ କରାହବ ତ ଆମେ ଗ୍ୟାରେଣ୍ଟି ଦେଇପାରୁନୁ, କେତେ ଦିନ କେତେ ସମୟ ଲାଗିବ କହିହବନି।
ହଁ, ଓକେ, ଏ ଗ୍ୟାରେଣ୍ଟି ଆପଣ ଦେବେ କି ଯେଉଁଭଳି ଭାବେ ବେଆଇନ ଭାବେ ସେଠି ପଥର ଭଙ୍ଗା ଯାଉଥିଲା ସେମାନଙ୍କୁ ଗିରଫ କରାଯିବ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ?
ନା, ବେଆଇନ ବୋଲି ବେଆଇନ ତ ତାର ଅଲଗା ବାଟ ଯିବ, କିନ୍ତୁ ଆମକୁ ପ୍ରଥମ କାର୍ଯ୍ୟ ଦରକାର ଯେ କେମିତି ଡେଡ୍ ବଡି ରିକଭରି କରାଯିବ କି କଣ ଅଛି।
ଓକେ, ଡେଡ୍ ବଡି ଆପଣ ସ୍ଥିର ନିଶ୍ଚିତ ହୋଇ ସାରିଲେଣି ଯେ ସେ 2 ଜଣ ମୃତ୍ୟୁବରଣ କରିଥିବେ?
କହିହେବନି, କିନ୍ତୁ ସେ ତ ଆମେ ଗୋଟେ ବି ରିକଭରି ହେଇନି, ଆମେ ଜାଣିବା କେମିତି? ରିକଭରି ଗୋଟେ ବି ହେଇନି।
ନା, ଆପଣ ଡେଡ୍ ବଡି କହୁଛନ୍ତି, ସେଥିପାଇଁ ମୁଁ ପ୍ରଶ୍ନ ପଚାରିଲି। କିନ୍ତୁ ବେଆଇନ କଥା ଯୋଉ କୁହାଯାଉଛି, କାହିଁକି ସେଠି ପଥର ଖନନ କରାଯାଉଥିଲା, କାହିଁକି ସୁରକ୍ଷା ବ୍ୟବସ୍ଥା ନଥିଲା? ଜଣେ ଉପଜିଲ୍ଲାପାଳ ହିସାବରେ ଜୟପୁରର ଆପଣ ଏ କାର୍ଯ୍ୟାନୁଷ୍ଠାନ ନେବେ କି ନାହିଁ?
ହଁ, ନିଶ୍ଚୟ ନିଶ୍ଚୟ।
କଣ କାର୍ଯ୍ୟାନୁଷ୍ଠାନ ନିଆଯିବ?
କାର୍ଯ୍ୟାନୁଷ୍ଠାନ ଆମେ ମୁଁ ତ ସ୍ପଟ ଅଛି, ଡିଟେଲ ମୁଁ ପୁରା ଦେଖିଲା ପରେ ଆପଣଙ୍କର ବେଆଇନ ଥିଲା କି ଆଇନ ଥିଲା ଆମେ ଦେଖିଲା ପରେ ଆମେ ନେବୁ କାର୍ଯ୍ୟାନୁଷ୍ଠାନ କଣ।
ଆପଣଙ୍କ ଅଜାଣତରେ ଆପଣ ଜାଣିନାହାନ୍ତି ସେଠି ବେଆଇନ ଭାବେ ଏଭଳି ଭାବେ ବ୍ଲାଷ୍ଟିଂ କରାଯାଉଥିଲା?
ନା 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 ନା, ମୁଁ ତ କେମିତି ଜାଣିବି?
ଓକେ, ଆପଣଙ୍କ ତାହେଲେ ତ ଏଇଟା ନିଶ୍ଚିତ ଏଇଟା ବେଆଇନ ଥିଲା ଏବଂ ସରକାରୀ ସ୍ତରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନିଶ୍ଚୟ ନିଶ୍ଚୟ, ଯଦି ବେଆଇନ ଅଛି ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବେଆଇନ ଥିଲା ନିଶ୍ଚୟ ଗ୍ରହଣ କରାଯିବ।
ଓକେ, ବର୍ତ୍ତମାନ ପର୍ଯ୍ୟନ୍ତ କଣ ପଦକ୍ଷେପ ନେଇଛନ୍ତି? ଇଏ ତ ଉଦ୍ଧାର କାର୍ଯ୍ୟ ଜାରି ରହିଛି ଗୋଟେ କଥା, ଆଜି ମଧ୍ୟ ସେ ଆଶଙ୍କା ରହିଛି, ଆଜି ମଧ୍ୟ ଆରମ୍ଭ ହୋଇପାରିନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ ଉଦ୍ଧାର କାର୍ଯ୍ୟ, କ୍ରେନ୍କୁ ଅପେକ୍ଷା ରହିଛି, ଆସନ୍ତାକାଲିକୁ ପୁଣି ଏହା ଗଡ଼ିପାରେ, ରାତି ହେଇଯିବ। କାର୍ଯ୍ୟାନୁଷ୍ଠାନ କଥା କୁହନ୍ତୁ ଆଜ୍ଞା, ଯୋଉ ଠିକା ସଂସ୍ଥା ରହିଛି, ଯୋଉ କଣ୍ଟ୍ରାକ୍ଟର ରହିଛି, ଯିଏ କାମ କରୁଥିଲା,
ହଁ, କାର୍ଯ୍ୟାନୁଷ୍ଠାନ କରୁଛନ୍ତି ଆପଣଙ୍କର ପୋଲିସ ପ୍ରଶାସନ ତରଫରୁ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେଇଛି, ସେମାନେ କରୁଛନ୍ତି। ମୁଁ ଉଦ୍ଧାର କାର୍ଯ୍ୟ ପାଇଁ ଚିନ୍ତା କରୁଛି, ଏପଟେ କଣ କ୍ରେନ୍ କୁଆଡ଼େ ଆସୁ ଚିନ୍ତା କରି ମୁଁ ଆରେଞ୍ଜମେଣ୍ଟ ପାଇଁ ଲାଗିଛି।
ଓକେ, ଯଦି ସେଭଳି କୌଣସି ଅଘଟଣ ଘଟିଥିବ, ଏ ଦୁଇ ଶ୍ରମିକଙ୍କ, ଏ ଦୁଇ ଜେସିବି ଅପରେଟରଙ୍କ ପରିବାରକୁ କଣ କ୍ଷତିପୂରଣ ଆପଣ ଦେବେ?
ମୁଁ କହିପାରିବିନି, ସେଟା ଆପଣଙ୍କର ଯାହା ଜିଲ୍ଲାପାଳ ନିର୍ଦ୍ଦେଶ ଦେବେ ଆମେ କରିବୁ।
ଓକେ, କିନ୍ତୁ ସେ ଆଶା, ଏ ଭରସା ଆପଣଙ୍କ ଉପରେ ଆମେ ରଖିବୁ କି ଯିଏ ଏଥିପାଇଁ ଦାୟୀ ତାଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବେ ଆପଣ?
ହଁ, ନିଶ୍ଚୟ ନିଶ୍ଚୟ ନିଶ୍ଚୟ।
କିନ୍ତୁ ଯାହା ଚର୍ଚ୍ଚା ହେଉଛି ସ୍ଥାନୀୟ ଅଞ୍ଚଳରେ ଯେ ସ୍ଥାନୀୟ ପ୍ରଶାସନ ଏବଂ ସେ କଣ୍ଟ୍ରାକ୍ଟର ଏବଂ ସେ ଯୋଉ ସଂସ୍ଥା ରହିଛି ଠିକା ସଂସ୍ଥା, ଗୋଟେ ମିଲି ଭଗତରେ ଏସବୁ ଚାଲିଥିଲା, ସବୁ କିଛି ରଫା ଦଫା କରି ଦିଆଯିବ।
ନାଇଁ ନାଇଁ ନାଇଁ, ସେମିତି କିଛି ଚାଲିନି, ଚାଲିବନି କାହିଁକି।
ଓକେ, ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେହେରା। ଆମେ ଆଶା କରୁଛୁ ଯେ ଜିଲ୍ଲା ପ୍ରଶାସନ ନିଜେ ନିହାତି ରୂପେ ତତ୍ପରତା ପ୍ରକାଶ କରିବ, କିନ୍ତୁ ବିଡ଼ମ୍ବନାର ବିଷୟ ଏହା ଯେ ବର୍ତ୍ତମାନ ପର୍ଯ୍ୟନ୍ତ 3 ଦିନ ବିତିଗଲାଣି, ଦୁଇ ଜେସିବି ଅପରେଟରଙ୍କୁ ଉଦ୍ଧାର କରାଯାଇ ପାରିନାହିଁ। ଏବଂ କାହିଁକି ଏତେ ବିଳମ୍ବ ହେଉଛି, କାହିଁକି ସଠିକ ଭାବେ ପଦକ୍ଷେପ ଗ୍ରହଣ କରାଯାଇ ପାରୁନାହିଁ? ଏ ଦୁଇ ଜେସିବି ଅପରେଟରଙ୍କର ଜୀବନ କ'ଣ ଜୀବନ ନୁହେଁ କି? ସେମାନଙ୍କର ପରିବାର ବର୍ତ୍ତମାନ କ'ଣ କରିବେ? ଯାହା ବର୍ତ୍ତମାନ ଅଘଟଣ ଘଟିଲା ଏବଂ ଯାହା ଆଗକୁ କ୍ଷତି ହେବାକୁ ଯାଉଛି, ସେଥିପାଇଁ ଉତ୍ତରଦାୟୀ କିଏ ହେବ? କାହିଁକି ସେ ସଂସ୍ଥାକୁ ସେଠି ବେଆଇନ ଭାବେ ବ୍ଲାଷ୍ଟିଂ କରିବାକୁ ଅନୁମତି ଦିଆଯାଇଥିଲା? ଇଏ ଗୋଟେ ସବୁଠୁ ବଡ଼ ପ୍ରଶ୍ନ ରହିଛି। ପଦ୍ମନାଭ ହୋତା ଲଗାତାର ଭାବେ ଆମ ପ୍ରତିନିଧି ରହିଛନ୍ତି ମୋ ସହିତ। ପଦ୍ମନାଭ, ଦୀର୍ଘ 3 ଦିନ ହୋଇଗଲାଣି ଯେବେଠାରୁ ଏ ଖବର ସାମ୍ନାକୁ ଆସିଲା, ନ୍ୟୁଜ୍ 7 ଲଗାତାର ଭାବେ ଏ ଖବର ପଛରେ ରହିଛି ଏବଂ ଯାହା ଯାହା ଘଟୁଛି ପ୍ରତି ମୁହୂର୍ତ୍ତରେ ଆମେ ଦର୍ଶକଙ୍କ ସାମ୍ନାରେ ରଖୁଛୁ। ଜୟପୁର ପ୍ରଶାସନ କିଭଳି ଭାବେ ଅପାରଗ, କିଭଳି ସେମାନଙ୍କର ପାରିବା ପଣିଆକୁ ନେଇକି ଏତେ ପ୍ରଶ୍ନବାଚୀ ରହିଛି, କୋରାପୁଟ ଜିଲ୍ଲା ପ୍ରଶାସନ କିଭଳି ଭାବେ ଅପାରଗ, ଏହା ସ୍ପଷ୍ଟ ଅନୁମାନ କରାଯାଇ ପାରୁଛି। ପଥର ତଳୁ ଦୁଇ ଜେସିବି ଅପରେଟରଙ୍କୁ ଉଦ୍ଧାର ବର୍ତ୍ତମାନ ପର୍ଯ୍ୟନ୍ତ କରାଯାଇ ପାରିନାହିଁ, ଆଜି ମଧ୍ୟ ସେ ଆଶଙ୍କା ରହିଛି।
ନିହାତି ଭାବରେ ଆମେ ମନୋଜ, ଯଦି 3 ଦିନର ଯଦି ଯାହା ବି ପ୍ରଶାସନ ତରଫରୁ ଯେତିକି ତତ୍ପରତା ପ୍ରକାଶ ପାଇବା କଥା ସେତିକି ପ୍ରକାଶ ପାଇନି। ଆଉ ଯେପରି ଭାବରେ ଜୟପୁର ଜିଲ୍ଲାପାଳ ପ୍ରତିକ୍ରିୟା ରଖୁଥିଲେ, ଆପଣ ସେଥିରୁ ତାଙ୍କ ସ୍ପଷ୍ଟ ତାଙ୍କର ଅସହାୟତା ବାରି ପଡୁଥିଲା, ଯାହାକି ଆପଣ ମଧ୍ୟ ଅନୁଭବ କରିପାରୁଥିବେ। ଯଦି ତତ୍ପରତା ପ୍ରକାଶ ପାଇଥାନ୍ତା, କାହିଁକିନା ଘଟଣାକୁ ଯେହେତୁ 48 ଘଣ୍ଟା ହେବାକୁ ଯାଉଛି, ଆଜି ଯେହେତୁ ଅଘଟଣ ଘଟିଥିଲା ତା ତୃତୀୟ ଦିନରେ ଯେହେତୁ ପହଞ୍ଚିଛି, ଯଦି ପ୍ରଶାସନ ତରଫରୁ ତତ୍ପରତା ଯଦି ପ୍ରକାଶ ପାଇଥାନ୍ତା, ତୁରନ୍ତ ଯଦି କ୍ରେନ୍ ଯଦି ମଗାଯାଇଥାନ୍ତା, ତାହେଲେ ଏଇ ଯେଉଁ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇ ପାରିଥାନ୍ତା। ଆପଣଙ୍କୁ ମୁଁ ଭୁବନେଶ୍ୱର ମଧ୍ୟ ଉଦାହରଣ ଦେବା ପାଇଁ ଚାହିଁବି। ବୋମିଖାଲ ବ୍ରିଜରେ ଯେପରି ଭାବରେ ଅଘଟଣ ଘଟିଲା, ସେହି ସମୟରେ ଯେହେତୁ ତୁରନ୍ତ ଯେହେତୁ ପଦକ୍ଷେପ ନିଆଯାଇଥିଲା, ତୁରନ୍ତ ଯେପରି ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିଲା, ସେପରି ଉଦ୍ଧାର କାର୍ଯ୍ୟ 3 ଦିନ ପରେ ମଧ୍ୟ ଏଇ ଯେଉଁ ରହିଛି ରାଣୀଗଡ଼ର ଯେଉଁ ରହିଛି ଗୁମା ଯେଉଁ ରହିଛି ପଥର କ୍ୱାରୀରେ ମଧ୍ୟ ହେଇନି। ଏମିତି କିଛି ଅଭିଯୋଗ ମଧ୍ୟ ଆଣିଥିଲେ ଆଜି ଯେଉଁମାନେ ରହିଛନ୍ତି ଜେସିବି ଅପରେଟରଙ୍କର ଯେଉଁ ସମ୍ପର୍କୀୟମାନେ ଯେଉଁମାନେ ଆସିଥିଲେ, ଆଉ ସେମାନେ ମଧ୍ୟ ଏପରି ହିଁ ଅଭିଯୋଗ କରିଥିଲେ। ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଏପରି କିଛି ବି ଅଭିଯୋଗ କରାଯାଇଛି। ଜିଲ୍ଲା ପ୍ରଶାସନର କୋଉଠି ନା କୋଉଠି ସ୍ଥାଣୁତା ରହିଛି, ଉଦାସୀନତା ରହିଛି, ଯାହାକି ଏହି ଉଦ୍ଧାର କାର୍ଯ୍ୟରେ ସ୍ପଷ୍ଟ ବାରି ହୋଇ ପଡୁଥିଲା ବୋଲିକିରି ଯାହା ଅଭିଯୋଗ ହେଉଛି। ସେହିପରି ଦେଖନ୍ତୁ, ଏଇ ଯେଉଁ ରହିଛି ତେଲେଙ୍ଗିରି ଜଳସେଚନ ପ୍ରକଳ୍ପ ନିକଟରେ କିପରି ଭାବରେ ବେଆଇନ ଭାବରେ ଏହାର 200 ମିଟର ପରିଧି ମଧ୍ୟରେ ପଥର ଉତ୍ତୋଳନ ପାଇଁ ଯେହେତୁ ଅନୁମତି ଯଦି ଦିଆଯାଇଥିଲା, ତେଣୁ କିଏ କାହିଁକି ଏବଂ କେଉଁ ପରିସ୍ଥିତିରେ ଅନୁମତି ଦିଆଯାଇଥିଲା ତାକୁ ନେଇକରି ମଧ୍ୟ ପ୍ରଶ୍ନ ଉଠୁଛି। କୋଉଠି ନା କୋଉଠି ପ୍ରଶାସନ ନିଜର ଭୁଲକୁ ଏଠାରେ ଲୁଚାଇବା ପାଇଁ ଚେଷ୍ଟା କରୁଥିବା ବେଳେ ପ୍ରଶାସନର ଯେଉଁ ରହିଛି ସ୍ଥାଣୁତା, ଉଦାସୀନତା ଏବଂ ତତ୍ପରତା ପ୍ରକାଶ ନ କରିବାରୁ ହିଁ ଏହି ଅଘଟଣର ତୃତୀୟ ଦିନରେ ମଧ୍ୟ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇପାରିନି ଏବଂ ପଥର ତଳେ ଯେଉଁମାନେ ଚାପିକି ରହିଯାଇଛନ୍ତି ସେମାନଙ୍କୁ ମଧ୍ୟ ଏ ପର୍ଯ୍ୟନ୍ତ ବାହାର କରାଯାଇପାରିନି।
ଓକେ ଭଦନ, ଫେରୁଛି ଆପଣଙ୍କ ପାଖକୁ।
ମନୋଜ।
ଶ୍ରୀଯୁକ୍ତ ଦେବବ୍ରତ କରାତେ ରହିଛନ୍ତି ଜରୁରୀକାଳୀନ ଅଧିକାରୀ ଜୟପୁର। ଶ୍ରୀଯୁକ୍ତ କରାତେ, ଆପଣଙ୍କୁ ସ୍ୱାଗତ କରୁଛି। ନିହାତି ରୂପେ ଆମେ ଆପଣଙ୍କ ଠାରୁ ଗୋଟେ ନିର୍ଦ୍ଦିଷ୍ଟ ଉତ୍ତର ଏବଂ ସ୍ପଷ୍ଟ ଉତ୍ତର ଚାହୁଁଛୁ ଏବଂ ବର୍ତ୍ତମାନ ସ୍ଥିତି ବିଷୟରେ ଆପଣ ହିଁ ଠିକ କହିପାରିବେ। ଶ୍ରୀଯୁକ୍ତ କରାତେ, ବର୍ତ୍ତମାନର ପ୍ରକୃତରେ କଣ ସ୍ଥିତି, ସେମାନଙ୍କୁ ଉଦ୍ଧାର କରାଯାଇ ପାରିବ କି ଆଜି?
ଦେଖନ୍ତୁ, ଏଇଠି ଆମେ ତ କାଲିଠୁ ଓଡ୍ରାଫ ଟିମ୍ ଆମେ ଆସିଥିଲେ, ODRAF team plus technical assistant ସମସ୍ତେ ଏଇଠି ଥିଲେ।
ହୁଁ ହୁଁ
ପ୍ଲସ୍ ସେମାନେ ଓଡ୍ରାଫ ଟିମ୍ ଯେହେତୁ ଉପରେ ବଡ ପଥର ଅଛି, ତ ତଳେ ପଥର ଗୁଡା ଖସିଲେ କାଢିଲେ ଉପରେ ଖସିଯିବ ବୋଲି ସେମାନେ not technically improve.
ହୁଁ
ତ ଆମେ ଏନଡିଆରଏଫ ଟିମ୍କୁ ମଗେଇଥିଲୁ, କଣ୍ଟାକ୍ଟ କରିକି ସେମାନେ ଆସିଥିଲେ ଆଜି।
ହୁଁ
ସେମାନେ ବି କହିଲେ ଯେ ଏଟା ହେଇପାରିବନି, ତ ଅପସନ ଆମ ପାଖରେ ଅଛି ବଡ କ୍ରେନ୍ ଦ୍ୱାରା।
ହୁଁ ହୁଁ
ଆମ ପାଖରେ ଜେସିବି ମେସିନ୍ ଯାହା ଯାହା ଅଛି ଆମ ଡିଷ୍ଟ୍ରିକ୍ଟରେ ପଡୋଶୀ ବି ଦେଖିଲୁ, ଆମେ ବଡ ବଡ କମ୍ପାନୀ ଅଛି ତାଙ୍କୁ ବି ଯୋଗାଯୋଗ କଲୁ, ସେଥିରେ କିଛି ହେଇପାରିଲାନି।
ଓକେ,
ତ ଏବେ ଆମେ ମାନେ collector sir, SP sir, NDRF team, ODRAF ସମସ୍ତେ ମିଶିକି ଗୋଟେ ଆମେ ପ୍ଲାନ୍ କରୁଛୁ।
ହଁ ହଁ ହଁ,
କଲା ପରେ କ୍ରେନ୍ ଦ୍ୱାରା ଆମେ ଚେଷ୍ଟା କରିବୁ ସେଇଟାକୁ ବାହାର କରିବା ପାଇଁ।
ଆଜି ଏଇଟା ସମ୍ଭବ କି?
ଆଜି ତ ସନ୍ଧ୍ୟା ହେଲାଣି, ତ ଆମେ ଚେଷ୍ଟାରେ ଅଛୁ।
ହୁଁ ହୁଁ
ଆଜି କେତେ ଦୂର ହେଇପାରିବ ସେଇଟା ମୁଁ ତ କହିପାରିବିନି ଏବେ।
ଓକେ, ଏ ଆଶା ରହିଛି ଯେ ଖୁବ ଜଲ୍ଦି ସେମାନଙ୍କୁ ବାହାର କରି ଦିଆଯିବ।
ହଁ, ଖୁବ ଜଲ୍ଦି। ଆମେ ତ ସମସ୍ତେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ, ପୋଲିସ ପର୍ସନାଲ କୁହନ୍ତୁ, କଲେକ୍ଟର କୁହନ୍ତୁ, ସବ୍ କଲେକ୍ଟର, ଏଡିଏମ୍, ସମସ୍ତେ ଆମେ ଯେତେ ଯେତେ ଶୀଘ୍ର ହେଇପାରିବ ସେତେ ଶୀଘ୍ର ଆମେ ଚେଷ୍ଟା କରୁଛୁ। ଆମେ ଏଠି ତହସିଲଦାର, ସବ୍ କଲେକ୍ଟର ସମସ୍ତେ ବି ଏଠି, ଏସପି ବି ଆସିଥିଲେ, ସମସ୍ତେ ଆସିଥିଲେ ଏଠି, କଲେକ୍ଟର ସାର୍ ବି ଏଠି ଆସିଥିଲେ, ଦେଖିକି ଯାଇଛନ୍ତି।
ହୁଁ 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 ଓକେ, ସୋ କରାତେ, ଆଉ ଗୋଟେ କଥା ଜାଣିବା ପାଇଁ ଚାହୁଁଛୁ, ଯାହା ଆପଣ ବର୍ତ୍ତମାନର ସ୍ଥିତି ଅନୁଧ୍ୟାନ କରିସାରିଛନ୍ତି, ସେ ଦୁଇ ଜଣ ବର୍ତ୍ତମାନ କେଉଁ ଅବସ୍ଥାରେ ଥିବେ?
ତ ଆମେ ଏଇଟା ତ ବାହାରୁ ଜଣା ପଡୁନି, ଯେହେତୁ ବଡ ବଡ ପଥର ଅଛି, ତ ମେ ବି ସେମାନେ ମାନେ ଜୀବନ ଥିବାର ଚାନ୍ସେସ୍ ବହୁତ କମ, କିନ୍ତୁ ଆମେ ଏଡାଇ ଦେଇପାରିବାନି ଯେ ସେ ମାନେ ବଞ୍ଚି ନଥିବେ ବୋଲି।
ହୁଁ ଓକେ
ଆମେ ଭାବିବା ଯେ ସେ ବଞ୍ଚିଥିବେ କଣ, ସେଇ ଦୃଷ୍ଟିରୁ ଆମେ ଟିକେ ମାନେ ପ୍ରିଭେଣ୍ଟିଭ ଷ୍ଟେପ୍ସ ନେଇକି ଆମେ ଯେମିତି ସେ ପଥରକୁ ଆମେ ବାହାର କରିବା।
ଓକେ, ନିହାତି ରୂପେ କିଛି ମିରାକିଲ ହୋଇପାରେ, ଆମେ ମଧ୍ୟ ଆଶା କରୁଛୁ ତ କରାତେ ଯେ ଆପଣ ଆପଣଙ୍କର ମିଶନରେ ସଫଳ ହୁଅନ୍ତୁ। ଯାହା ବର୍ତ୍ତମାନର ସ୍ଥିତି ରହିଛି, ଯେହେତୁ ବଡ଼ ବଡ଼ ପଥର ଖଣ୍ଡ ରହିଛି ଏବଂ ଯଦି ତଳୁ ପଥର ଗୁଡ଼ିକ କାଢି ଦିଆଯିବ ତାହେଲେ ଉପର ପଥର ଗୁଡ଼ିକ ଧୀରେ ଧୀରେ ଖସି ଆସିବ। ସେଥିପାଇଁ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ହୋଇପାରେ।